ନମସ୍କାର, ମୁଁ ଗାୟତ୍ରୀ, ଜାଗ୍ରତ ଭାରତ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ। ମହାରାଜ କୃଷ୍ଣଚନ୍ଦ୍ର ମେଡିକାଲ ପିଏମ୍ଆର୍ ବିଭାଗରେ ଶଯ୍ୟାର ଅଭାବ। ମହାରାଜା କୃଷ୍ଣଚନ୍ଦ୍ର ମେଡିକାଲ ହେଉଛି ରାଜ୍ୟର ବୃହତ ମେଡିକାଲ ମାନଙ୍କ ମଧ୍ୟରେ ଅନ୍ୟତମ। ଏହି ମେଡିକାଲ ଉପରେ ଦକ୍ଷିଣ ଓଡ଼ିଶାର ଜନସାଧାରଣ ସମ୍ପୂର୍ଣ୍ଣ ରୂପେ ନିର୍ଭରଶୀଳ। ଏଠାକୁ ଦକ୍ଷିଣ ଓଡ଼ିଶାର କୋଣ ଅନୁକୋଣରୁ ଚିକିତ୍ସା ନିମନ୍ତେ ରୋଗୀମାନେ ଆସିଥାନ୍ତି। କିନ୍ତୁ ଏହି ଏମ୍କେସିଜି ହସ୍ପିଟାଲରେ ବହୁ ଅସୁବିଧା ଦେଖିବାକୁ ମିଳେ, ଯେପରିକି କେତେକ ପାନୀୟ ଜଳର ଅସୁବିଧା ତ କେତେବେଳେ ଲିଫ୍ଟ ଅଚଳ। ସେହିପରି ସମସ୍ୟା ମଧ୍ୟରେ ରହିଛି ପିଏମ୍ଆର୍ ବିଭାଗରେ ରୋଗୀମାନେ ନିମନ୍ତେ ଶଯ୍ୟାର ଅଭାବ। ଏହି ବିଭାଗରେ ବହୁ ଗୁରୁତ୍ୱର ରୋଗୀ ଶୀତ କାକରରେ ତଳେ ଚିକିତ୍ସିତ ହେଉଥିବାର ଦେଖିବାକୁ ମିଳିଥିଲା। ରାଜ୍ୟ ସରକାର ମେଡିକାଲ ଗୁଡ଼ିକର ଉନ୍ନତିକରଣ ପାଇଁ କୋଟି କୋଟି ଅର୍ଥ ଖର୍ଚ୍ଚ କରିଥାନ୍ତି। ବିଜୁ ସ୍ୱାସ୍ଥ୍ୟ ଯୋଜନାରେ ହିତାଧିକାରୀଙ୍କୁ ସ୍ୱାସ୍ଥ୍ୟ କାର୍ଡ ବଣ୍ଟନ କରିଛନ୍ତି, ଯାହାଫଳରେ କାର୍ଡଧାରୀ ରାଜ୍ୟ ସରକାରଙ୍କ ଠାରୁ ମାଗଣାରେ ସ୍ୱାସ୍ଥ୍ୟ ସେବା ପାଇପାରିବେ। କିନ୍ତୁ ଏହିଠାରେ ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି ହେଉଛି କି ଯେଉଁଠାରେ ସରକାର ରୋଗୀଙ୍କ ନିମନ୍ତେ ଶଯ୍ୟା ଦେବାରେ ବିଫଳ, ସେଠାରେ ବିଜୁ ସ୍ୱାସ୍ଥ୍ୟ କାର୍ଡ କେତେ ଦୂର ଫଳପ୍ରଦ ହେବ? ଯଥାଶୀଘ୍ର ଏହି ବିଭାଗରେ ଥିବା ଶଯ୍ୟାର ଅଭାବ ଦୂରୀକରଣ ପାଇଁ ଦାବି ହେଉଛି। ବ୍ୟୁରୋ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।